Hello students, I am Arpita. Welcome back to our YouTube channel Smile Education Point. So ଆମେ ପ୍ରିଭିୟସ୍ କ୍ଲାସ୍ରେ ତୁଳସୀ ଦାସଙ୍କ ଉପରେ ପଢ଼ିଥିଲେ, ଭାଗ 3 ତୁଳସୀ ଦାସ ଅନମୋଲ ବାଣୀ ଚାପ୍ଟରର। ତାଙ୍କ ବିଷୟରେ ଜାଣିଥିଲେ କି ସେ କେତେ ଗୁଡ଼ିଏ ଗ୍ରନ୍ଥ ଲେଖିଥିଲେ। ତା ସହିତ ଆମେ ଚାପ୍ଟର ବି ପଢ଼ିଥିଲେ କି କେବେ କାହାକୁ କଷ୍ଟ ଦେବାନି କି କାହା ସବୁବେଳେ ମିଠି ବାଣୀ बोलनी चाहिए। ତ ତା ବିଷୟରେ ଆମେ ଡିସ୍କସନ୍ ବି କରିଥିଲେ ଆଣ୍ଡ ଦେନ୍ କ୍ୱେଶ୍ଚନ୍ ଆନ୍ସର୍ ବି ଡିସ୍କସନ୍ କରିଥିଲେ। ତ ଆଜି ଆମେ ରହିମର ଚାପ୍ଟର ପଢ଼ିବା, ଗୋଟେ ନ୍ୟୁ ଚାପ୍ଟର ରହିମର, ଯେଉଁଟାକି ତମ ଚାପ୍ଟର 1 ଅନମୋଲ ବାଣୀର ଲାଷ୍ଟ ପାର୍ଟ। ତ ରହିମଙ୍କ ବିଷୟରେ ଜାଣିବା କି ସେ କ'ଣ ଲେଖିଛନ୍ତି ଏବଂ ତାଙ୍କ ପରିଚୟ ଜାଣିବା। ଓକେ, ସୋ ଏବେ ଆମେ କବି ପରିଚୟ ଜାଣିବା। रहीम का पूरा नाम अब्दुल रहीम खान खाना है। ତ ରਹੀମର ଫୁଲ୍ ନେମ୍ କ'ଣ? ଅବ୍ଦୁଲ ରਹੀମ ଖାନ ଖାନା है। ତାଙ୍କ ନେମ୍ କ'ଣ ଥିଲା? पूरा नाम ଅବ୍ଦୁଲ ରਹੀମ ତ ତାଙ୍କର ଫୁଲ୍ ନେମ୍ କ'ଣ ଥିଲା? ଅବ୍ଦୁଲ रहीम खान खन्ना। उनका जन्म सन 1556 में हुआ था। ତାଙ୍କ ଜନ୍ମ କେବେ ହେଇଥିଲା ନା ସନ୍ 1556 ରେ ହେଇଥିଲା। वे अकबर के अभिभावक बैरम खां के पुत्र थे। ସିଏ ଗୋଟେ ଅକବରଙ୍କର ଅଭିଭାବକ ବେରମ ଖାଁଙ୍କର ପୁତ୍ର ଥିଲେ। ଅଭିଭାବକ ମାନେ ସବୁଠୁ ଶ୍ରେଷ୍ଠ କହିବାକୁ ଚଳେ, ୟା ଫିର ସବୁବେଳେ ଯିଏ ଦେଖଭାଲ କରେ ଜଣଙ୍କର। ତ ସିଏ ଜଣେ ଦେଖଭାଲ କରିବା ବେରମ ଖାଁ, ଅକବରର ଅଭିଭାବକ ଯୋଉ ଦେଖଭାଲ କରନ୍ତି, ସେ ଯିଏ ଥିଲେ ତାଙ୍କ ନାଁ ଥିଲା ବେରମ ଖାଁଙ୍କର ପୁତ୍ର ଥିଲେ କିଏ? रहीम। शाही महल में उनका बचपन बीता। ସାହି ମହଲରେ ତାଙ୍କର ବଚପନ ବିତିଲା, ମାନେ ବଡ଼ ବଡ଼ ମହଲରେ ରହିକି, ଆଲିଶାନ ରେ ରହିକି ତାଙ୍କର ବଚପନଟା ବିତିଗଲା। ଛୋଟବେଳେ ତାଙ୍କର ବଚପନଟା ବିତିଗଲା, अर्ली एज। बाद में उन्हें गुजरात की सूबेदारी मिली। ଆଉ ପଛରେ କ'ଣ ହେଲା ନା ଗୁଜରାଟ की सूबेदारी मिली। गुजरात की सूबेदारी मतलब କାମ ତାଙ୍କୁ ମିଳିଲା ଗୁଜରାଟର। ତ अभिभावक मतलब କ'ଣ? देखभाल करना। ତ ତମେ ଆକୁ ଲେଖ, अभिभावक। देखभाल करना। सूबेदारी काम या फिर पद। ओके, सूबेदारी मतलब काम या फिर पद उन्हें वहां पर गुजरात में मिली। रहीम अरबी, फारसी, तुर्की, संस्कृत और हिंदी के अच्छे जानकार थे। ତ ରਹੀମ କ'ଣ ଥିଲେ ନା ଅରବୀ, ଫାରସୀ, ତୁର୍କୀ, ସଂସ୍କୃତ ଇଭନ୍ ହିନ୍ଦୀ ତ ସବୁଠୁ ଭଲ ଜାନକାରୀ ଥିଲା ତାଙ୍କ ପାଖରେ। ସବୁ ଜିନିଷର ନଲେଜେବଲ୍ ତାଙ୍କ ପାଖରେ ଥିଲା। କାହା ପାଖରେ? ରହିମଙ୍କ ପାଖରେ। वे हिंदू संस्कृति और भक्ति भावना से प्रभावित थे। ସେ କାହାଠୁ ପ୍ରଭାବିତ ଥିଲେ ନା ହିନ୍ଦୁ संस्कृति और भक्ति भावना से प्रभावित थे। ସେ ସବୁବେଳେ ହିନ୍ଦୁ ସଂସ୍କୃତିକୁ ମାନନ୍ତି, ବେଳୁରୁ ହିନ୍ଦୁ ସଂସ୍କୃତି ହିଁ ଉପରେ ବିଲିଭ୍ କରି ଆସୁଛନ୍ତି। ତ ହିନ୍ଦୁ ସଂସ୍କୃତି ଉପରେ ତାଙ୍କର ଥିଲା ଭରସା और ଏବଂ ଭକ୍ତି ଭାବନା ସେ ପ୍ରଭାବିତ थे। ସବୁବେଳେ ଭକ୍ତି ଭାବନା ହିଁ ତାଙ୍କ ପାଇଁ ସବୁଠୁ ବଡ଼, ତା ଦେହରୁ ନେଇକି ସେ ବହୁତ ପ୍ରଭାବିତ ହେଉଥିଲେ। उन्होंने दरबार का शाही ठाट देखा। ତ ସେ କ'ଣ କଲେ ନା ସେ ଦରବାରରେ ଗୋଟେ ସାହି ଠାଟ ଦେଖିଲେ, ସିଂହାସନ। ସାହି ଠାଟ ମାନେ ସାହି ଠାଟ ଯୋଉଟା ରାଜ ସିଂହାସନ। ସାହି ଠାଟ ମାନେ ରାଜ ସିଂହାସନ। ତ ସେ ବି କ'ଣ କଲେ? ଦରବାରରେ ସାହି ଠାଟ ଦେଖିଲେ, ରାଜ ସିଂହାସନ ଦେଖିଲେ। वे बड़े पद पर काम भी करते थे। ସେ ବହୁତ ବଡ଼ ପଦରେ ବି କାମ କରୁଥିଲେ। लेकिन उनमें गर्व का नाम न था। लेकिन ସେ କେବେ ବି ଗର୍ବ କରୁ ନଥିଲେ।
କେବେ ତାଙ୍କ ମନରେ ଗର୍ବ ନଥିଲା। ସେ ସବୁବେଳେ କାମ, ଏତେ ବଡ଼ ପଦ ଉପରେ କାମ କରିଥିଲା ପରେ ବି ସେ କେବେ ବି ଗର୍ବ କରିଲେନି ତାଙ୍କ କାମକୁ ନେଇକି। आम जनता के जीवन को देखा था। ଆଉ ସବୁଠୁ ବଡ଼ କଥା, ସେ ସବୁ ନର୍ମାଲ ପର୍ସନ, ଆମ ଜନତା ଯେଉଁମାନେ ରହୁଛନ୍ତି, ଗୋଟେ ନର୍ମାଲ ପର୍ସନ ମାନେ ରହୁଛନ୍ତି, ଲୋକମାନେ ରହୁଛନ୍ତି, ଯେଉଁ ଜନତା ମାନେ ଅଛନ୍ତି, ସେମାନଙ୍କୁ ସେ ଦେଖିଛନ୍ତି। ତାଙ୍କ ରହଣି ସହଣି, ଖାଇବା ପିଇବା ଯାହା ବି ତାଙ୍କ ସେ ଦେଖିଛନ୍ତି। ସେଥିପାଇଁ ତାଙ୍କ ମନରେ କେବେ ଗର୍ବଟି ଆସିନି। रहीम एक सहृदय, स्वाभिमानी, वीर और दानी व्यक्ति थे। ତ ରହିମ କ'ଣ ଥିଲେ? ସହୃଦୟ ମାନେ ହୃଦୟ, ସୁହୃଦୟ। ତାଙ୍କ ମନ ଭିତରେ କେବେ ବି କାହା ପ୍ରତି ଖରାପ ମାନେ ଆସେନି। ସହୃଦୟ, ସମସ୍ତଙ୍କ ପାଇଁ ଗୋଟେ ଭଲ ଭାବନା ତାଙ୍କର ଥିଲା। ସ୍ୱାଭିମାନୀ, ସେ ବହୁତ ସ୍ୱାଭିମାନୀ ଥିଲେ, ବୀର ଥିଲେ ଆଉ ଦାନୀ ଥିଲେ। ଦାନୀ ମାନେ ସମସ୍ତଙ୍କୁ ଦବା ନବା ତାଙ୍କର ଥିଲା, ସବୁବେଳେ ସମସ୍ତଙ୍କୁ ଦଉଥିଲେ। साधारण मानव के प्रति उनके मन में बड़ा प्रेम था। ତ ସାଧାରଣ ମଣିଷଙ୍କ ଭଳିଆ ତାଙ୍କ ମନରେ ବି ବହୁତ ବଡ଼ ମାନେ ଭଲ ପାଇବା ଥିଲା ସମସ୍ତଙ୍କ ପ୍ରତି। ତାଙ୍କ ବହୁତ ବଡ଼ ମନ ଯେ କି ସମସ୍ତଙ୍କୁ ସେ ଇନ୍ଇକ୍ୱାଲ୍ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି, ସମସ୍ତଙ୍କୁ ଦେଖନ୍ତି, କାହାକୁ କାହାକୁ ନେଇକି କାହାକୁ କମ୍ପେୟାର କରନ୍ତିନି, ଗର୍ବ କରନ୍ତିନି। उनके दोहों में अनुभूति की गहराई मिलती है। ତାଙ୍କ ଦୋହାରେ କ'ଣ ନା ଗୋଟେ ଅନୁଭୂତି ଅଛି, ମାନେ ବହୁତ ଡିପଲି ଗଲେ ଅନୁଭୂତି ଜଣାପଡ଼େ। भक्ति, नीति, वैराग्य, श्रृंगार जैसी बातें उनके रचनाओं में पाई जाती है। ଭକ୍ତି କରିବା, ନୀତି ରଖିବା, ବୈରାଗ୍ୟ मतलब, ବୈରାଗ୍ୟ ମାନେ ଯୋଉଠି भावहीन या भावनात्मक रूप से शामिल ना होने की अवस्था या गुण। ବୈରାଗ୍ୟ ମାନେ କି ଯୋଉଠି ତମର ଅପମାନ ହଉନଥିବ, ତମକୁ ଇକ୍ୱାଲି ତମକୁ ରେସ୍ପେକ୍ଟେଡ ମିଳୁଥିବ, କି ତମେ ତାକୁ ରେସ୍ପେକ୍ଟ ଦେବ, ସେ ତମକୁ ଦେଲା। ତାଙ୍କର ସେ ମନ ଥିଲା କି ସମସ୍ତଙ୍କୁ ସମାନରେ ଦେଖିବା, ସମାନ ଭଲ ପାଇବା ଦେବା, ସମାନ ରେସ୍ପେକ୍ଟ ଦେବା, ସମସ୍ତଙ୍କୁ ଏକା ସାଙ୍ଗରେ ଏକା ଇକ୍ୱାଲି ଦେଖିବା। ତ ସେ ଜିନିଷ ତାଙ୍କ ଭିତରେ ଥିଲା। ଶୃଙ୍ଗାର ମତଲବ ସୁନ୍ଦରତା ହେଲା। ତ ବୈରାଗ୍ୟରେ ଆମେ ମାନେ ଜାଣିଲା କି କାହା ସହିତ କିଛି କମ୍ପେୟାର କରିବାର ନାହିଁ, ରେସ୍ପେକ୍ଟ ଦେବାଟା। ଆଉ ଶୃଙ୍ଗାର ମାନେ सुंदरता जैसी बातें उनकी रचनाओं में पाई जाती है। ଏଇଭଳିଆ କଥା ଗୁଡ଼ିକ ତାଙ୍କ ରଚନାରେ ସବୁ ମିଳେ। ସେ ଯେଉଁ ରଚନା ଗୁଡ଼ିକ ଲେଖିଛନ୍ତି, ଗ୍ରନ୍ଥ ଗୁଡ଼ିକ ଲେଖିଛନ୍ତି, ତାଙ୍କ ରଚନା ଗ୍ରନ୍ଥରେ ଏଇସବୁ ଜିନିଷ ଗୁଡ଼ିକ ମିଳେ। ତ କେତେ ସୁନ୍ଦର ସୁନ୍ଦର ୱାର୍ଡ ୟୁଜିଂ କରିକି ସେ ଲେଖନ୍ତି। ସେଇଟା ହେଲା ତାଙ୍କର ଜଷ୍ଟ ଟ୍ୟାଲେଣ୍ଟ କି ସେ ଏତେ ସୁନ୍ଦର କରିକି ଲେଖିପାରୁଛନ୍ତି। तो रहीम एक सहृदय, स्वाभिमानी, वीर और दानी व्यक्ति थे। साधारण मानव के प्रति उनके मन में बड़ा प्रेम था। ସାଧାରଣ ମଣିଷଙ୍କ ଭଳିଆ ତାଙ୍କ ମନରେ ବହୁତ ବଡ଼ ମନ ଥିଲା, ସମସ୍ତଙ୍କ ପାଇଁ ଭଲ ପାଇବା ଥିଲା। उनके दोहों में अनुभूति की गहराई मिलती है। ତାଙ୍କ ଦୋହରେ ବହୁତ ଅନୁଭୂତି, ମାନେ ତମେ ଡିପଲି ଯେତେ ଯିବ, ତମକୁ ବହୁତ ଅନୁଭୂତି ମିଳିବ। भक्ति, नीति, वैराग्य, श्रृंगार जैसी बातें उनकी रचनाओं में पाई जाती है। ଯେମିତିକି ଆମେ ପଢ଼ିଲେ କି ଭକ୍ତି, ନୀତି କରିବା, ବୈରାଗ୍ୟ, ଶୃଙ୍ଗାର ଏସବୁ ତାଙ୍କ ରଚନା ଗୁଡ଼ିକରେ ମିଳେ। रहीम काव्य के कई संग्रह प्रकाशित हो चुके हैं। रहीम ଯୋଉଟା कि काव्य के कई संग्रह उनके प्रकाशित हो चुके हैं। ମାନେ ରହିମ ଏତେ ସବୁ ସଂଗ୍ରହ ଗୁଡ଼ିକ ଲେଖିଛନ୍ତି, ବହୁତ ଲେଖିଛନ୍ତି। इनमें रहीम रत्नावली, रहीम विलास प्रामाणिक है। ତାଙ୍କ ଭିତରୁ ଗୋଟେ ହେଲା ରହିମ ରତ୍ନାବଳୀ ଆଉ ରହିମ ବିଲାସ, ସବୁଠୁ ପ୍ରାମାଣିକ, ସବୁଠୁ ମେନ୍ ତାଙ୍କର, ସବୁଠୁ ଯୋଉଟାକି ବହୁତ ପଢ଼ା ହେଇଛି, ବହୁତ ଜଣାଯାଇଛି ତ ସେଥିପାଇଁ ତାଙ୍କର ସେଇ ଜିନିଷଟି ସବୁଠୁ ବଡ଼ ଅଛି, ପ୍ରାମାଣିକ ଅଛି। तो ये ଥିଲା कवि परिचय। किसके बारे में? रहीम के बारे में। ତ ଆମେ ରହିମଙ୍କ ବିଷୟରେ ଜାଣିଲେ କି ସେ କେତେ ବଚପନ ତାଙ୍କର ଗୋଟେ ସାହି ମହଲରେ ଗୁଜରିଲା। ତାଙ୍କର ଯିଏ ଅଭିଭାବକ ମାନେ ଅକବରର ଯିଏ ସେମାନେ ଦେଖଭାଲ କରନ୍ତି, ବେରମ ଖାନଙ୍କର ପୁତ୍ର ଥିଲେ ରହିମ। ତା ସହିତ ତାଙ୍କର ସୁବେଦାରୀର ପଦ ମିଳିଲା କାହାକୁ? ରହିମକୁ। ତ ଏତେ ବଡ଼ ପଦରେ କାମ କରିକି ବି ସେ କେବେ ବି କାହାକୁ ଗର୍ବ କରନ୍ତିନି, କାହିଁକିନା ସେ ଆମ ଇନସାନ ଲୋକମାନଙ୍କୁ ଦେଖିଛନ୍ତି, ନର୍ମାଲ ପର୍ସନ ମାନଙ୍କୁ ଦେଖିଛନ୍ତି ତାଙ୍କ ଆଖି ସାମ୍ନାରେ। ଆଉ ସେଇ ଜିନିଷକୁ ନେଇ ସେ ଗର୍ବ କରନ୍ତିନି। ସେ ବହୁତ ସହୃଦୟ ଥିଲେ, ସ୍ୱାଭିମାନୀ ଥିଲେ, ବୀର ଥିଲେ, ଦାନୀ ଥିଲେ। ତ ସେ ସମସ୍ତଙ୍କ ପାଇଁ ଭାବନ୍ତି ଇକ୍ୱାଲି, ଭଲ ପାଇବା, ବହୁତ ବଡ଼ ମନ ଥିଲା ସମସ୍ତଙ୍କ ପ୍ରତି। ଆଉ କାହାକୁ କାହା ସହିତ କମ୍ପେୟାର କରିବା ନାହିଁ, ଗର୍ବ ନାହିଁ, ସମସ୍ତଙ୍କୁ ରେସପେକ୍ଟ ଦେବା ଆଉ ଯେଉଁଠି ରେସପେକ୍ଟ ମିଳିବା, ଏମିତି ସବୁକୁ ନେଇକି ସେଇ ଜିନିଷଟି ଦେଖାଯାଏ ତାଙ୍କ ଲେଖନରେ, ମାନେ ରଚନା ଗୁଡ଼ିକ ଯେଉଁ ଲେଖିଛନ୍ତି। ଶୃଙ୍ଗାର ମାନେ ଏତେ ସୁନ୍ଦରତା ଭାବରେ ସେ ଏକ୍ସପ୍ଲେନ୍ କରନ୍ତି, ସେଇ ଜିନିଷ ଗୁଡ଼ିକ ରହିମଙ୍କ ଦୋହାରେ କି ରଚନାରେ ମିଳେ। ଯେମିତିକି ଦୁଇଟା ତାଙ୍କର ସବୁଠୁ ପ୍ରାମାଣିକ, ରହିମ ରତ୍ନାବଳୀ ଆଉ ରହିମ ବିଲାସ।
ବୁଝିଲ? ତ ଇଏ ହେଲା ରହିମର କବି ପରିଚୟ। ଏବେ ଆସିବା ଆମେ ମେନ୍ ପାର୍ଟକୁ। ନୋଟବୁକ୍ ଓପନ୍ କରି ବସିଥିବ ତ ରାଇଟ୍ ଲେଖିପାରିବ, ସବୁ ଲେଖିପାରିବ। ଯେଉଁଗୁଡ଼ିକ ମିନିଂ କହିଲି ଆଉ ଯାହା ସବୁ ବୁଝେଇଲି, ଲାଇନ୍ କରିଦେବ, ପଏଣ୍ଟ ଆଉଟ୍ କରିଦେବ, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍। ଆଣ୍ଡ ଦେନ୍ ଆମେ ମେନ୍ ପାର୍ଟକୁ ଆସିବା, ଦୋହେ। ଏବେ ଦୋହେକୁ ପଢ଼ିବା, ଇଣ୍ଟରେଷ୍ଟିଂ ପାର୍ଟ, କ'ଣ ଲେଖିଛନ୍ତି, କାହା ବିଷୟରେ କହିଛନ୍ତି। ତ ତାହା ଭିତରୁ ଦେଖିବ, ଗୋଟେ ପଦ ଭିତରୁ, ପୁରା ଗୋଟେ ଦୋହା ଭିତରୁ ଆଉ ଟୋଟାଲ୍ 6 ଲାଇନ୍ସର ଅଛି, ମାନେ ଥ୍ରୀ ମାନେ ଦୋହା ଦିଆହେଇଛି। ତ ତା ଭିତରୁ ସବା ଲାଷ୍ଟ ଲାଇନ୍ରେ ଗୋଟେ ଦିଆହେଇଛି ଶିବି ଆଉ ଗୋଟେ ଦିଆହେଇଛି ଦଧୀଚି। ଶିବି ଆଉ ଦଧୀଚି କିଏ? ଇଏ ଗୋଟେ ଲୋକ, କାହିଁ ତାଙ୍କୁ ୟୁଜ୍ ଏଠି କରାହେଇଛି ଏଇ ଦୋହାରେ। ସେ ଲୋକଙ୍କୁ ନେଇକି ଉଦାହରଣ ଦେଇକି ଗୋଟେ ଦୋହାଟା ଲେଖିଛନ୍ତି। ତ ଇଏ ଶିବି କିଏ ଆଉ ଦଧୀଚି କିଏ? ଏଥିରେ ତ ମିନିଂ ଗୁଡ଼ିକ ସବୁ ମେନସନ୍ ଅଛି। I Hope କି ମିନିଂ ଏମିତି ନାହିଁ କି ତୁମକୁ ଥିବ, ତ ମିନିଂ ଦେଖିକି ଆରାମସେ ପଢ଼ି ହେବ। ଆଉ ମୁଁ ଏବେ ବୁଝେଇଦେବି। ତାକି ଫାର୍ଷ୍ଟ ଦୋହା ପଢ଼ିଦେବା, ତାପରେ ଶିବିଙ୍କ ବିଷୟରେ ଜାଣିବା, ଦଧୀଚିଙ୍କ ବିଷୟରେ ଜାଣିବା। ଲାଷ୍ଟ ଲାଇନରେ ଯେଉଁ ଶିବି ଅଛି, ମାଂସ ଦିଏ ଶିବି ଭୂପ ନେ ଦିନି ଧାଡ଼ ଦଧୀଚି। ତ ଶିବିଙ୍କ ବିଷୟରେ ଆଗେ ଜାଣି ଆସିବେ କି ଦଧୀଚିଙ୍କ ବିଷୟରେ ଜାଣି ଆସିବେ କି, ତାଙ୍କ ଜଣଙ୍କ ବିଷୟରେ ଜାଣି ସାରିଲା ପରେ ଆମେ ଦୋହାଟା ପଢ଼ିବା ଅଲ୍ କି ଆମକୁ ଇଜିଲି ବୁଝି ହେବ, ଉଦାହରଣ ଦେଇକି ବୁଝିବା ପାଇଁ, ଏକ୍ଜାମ୍ପଲ୍ ଦେଇକି ବୁଝିବା ପାଇଁ। ଦୋହେ ମୁଁ ପଢ଼ୁଥିବି ତ ତମେ ମୋ ସହିତ ପଢ଼ୁଥିବ, ତ ସେଇଟା ତମ better. 1, 2, 3, start. तरवर फल नहीं खात है, सरवर पियही न पान, कही रहीम पर काज हित, संपत्ति संचही सुजान। रहीमन देखी बड़ेन को लघु न दीजिए डारी, जहाँ काम आवे सुई कहा करे तलवारी। रहीमन पर उपकार के करत न यारी, बीज मांस दिए शिवि भूप ने दिनी धाड़ हाड़ दधीची। ତ ଏତେ ସୁନ୍ଦର ଦୋହା ଦିଆ ହେଇଛି, ଏତେ ସୁନ୍ଦର ଜିନିଷ ଏଥିରେ ବୁଝା ହେଇଛି କି ତମେ ପଢ଼ିଲେ ତମକୁ ଏତେ ବେଟର୍ ଲାଗିବ, ଏତେ ଭଲ ଲାଗିବ କି ତମକୁ ଏଇଟା ସବୁବେଳେ ମନେ ରହିବ। ରହିମର ଦୋହାଟା ଏଇଟା ଯେଉଁ ମେନ୍ ପାର୍ଟ ପୁରା ଦିଆହେଇଛି। ତ ତା ପୂର୍ବରୁ ଆମେ ଶିବି ଜାଣିଯିବା, ଶିବିଙ୍କ ବିଷୟରେ ଜାଣିବା, ଶିବି କିଏ ଆଉ ଦଧୀଚି କିଏ। ଶିବି, पुराने जमाने में ଶିବି नामक के राजा थे। ତ ଶିବି ଜଣେ ରାଜା ଥିଲେ ବହୁତ ପୁରୁଣା ଜମାନାରେ, ବହୁତ ପୁରୁଣା ଜମାନାରେ ସେ ଗୋଟେ ରାଜା ଥିଲେ। କିଏ? ଶିବି। वे बड़े परोपकारी थे। ସେ କ'ଣ ଥିଲେ? ବହୁତ ବଡ଼ ପରୋପକାରୀ ଥିଲେ। एक बार बाज पक्षी से डरकर एक कबूतर उनकी शरण में आई। ତ ଗୋଟେ ଥର କ'ଣ ହେଲା ନା, जो ବାଜ ପକ୍ଷୀ, ଇଗଲ, ସେ ପକ୍ଷୀ କ'ଣ କଲା ନା ଡରିକି एक कबूतर उनकी शरण में आई। ତ ଡରିକି କବୁତର ଗୋଟେ ତାଙ୍କ ଶରଣରେ ଆସିଲା। राजा ने उसे शरण दे दी। ତ ରାଜା କ'ଣ କଲେ? ତାକୁ ବି ଶରଣ ଦେଇଦେଲେ କି ହଁ, ତୁ ରହ। उसको खाने वाला भूखा बाज उसके पीछे पीछे आकर अपने आहार के लिए राजा से कबूतर मांगा। तो उसको खाने वाला भूखा बाज, ତାକୁ ଖାଇବ କିଏ? जो ବାଜ ଇଗଲ ଅଛି, ତାକୁ ଖାଇବ, ତାକୁ ଇଚ୍ଛା ହେଲାନି ସେ କବୁତରକୁ ଖାଇବ ବୋଲି। ତାକୁ ଖାଇବା ପାଇଁ ହେଲେ ସେ ତା ପଛେ ପଛେ ଆସିକି ନିଜ ଆହାର के लिए राजा से कबूतर मांगा। ଖାଇବ ବୋଲିକି, ତାର ପୂରଣ ହବ ବୋଲି ତ ସେ କ'ଣ କଲା ନା ରାଜାକୁ କବୁତରଟି ମାଗିଲା। उसके बदले राजा शिवी ने उसे खाद्य देने को कहा। କିନ୍ତୁ ତା ବଦଳରେ ରାଜା ଶିବି ने କ'ଣ କହିଲେ ନା उसे अच्छे खाद्य देने को कहा। ତାକୁ ଭଲ ଖାଦ୍ୟ ଦେବାକୁ କହିଲେ। पर बाज राजी नहीं हुआ। କିନ୍ତୁ ବାଜ ରାଜି ହୁଆନି, मतलब ଇଗଲ ସେ ରାଜି ହେଲାନି, ସେ ପକ୍ଷୀ ରାଜି ହେଲାନି ବିଲକୁଲ। ତାକୁ ଭଲ ଖାଦ୍ୟ କହିବାକୁ ଦେବାକୁ କହିଲା, ସେ କିନ୍ତୁ ମନା କରିଦେଲା। उसने राजा से कबूतर के बराबर मांस मांगा। ତ ସେ କ'ଣ କଲା ନା राजा के बराबर, राजा से कबूतर के बराबर, सॉरी, राजा के कबूतर के बराबर, ସେ କ'ଣ କଲା? ରାଜାକୁ କବୁତର ସେ ସାଇଜର ପୁରା ତାରି ବରାବର ମାଂସ ମାଗିଲା ଖାଇବାକୁ। अंत में राजा ने कबूतर की जान बचाने के लिए अपने शरीर से मांस काट कर भूखे बाज को दे दिया था। ତ ଶେଷରେ କ'ଣ କଲେ ରାଜା ଶିବି? କ'ଣ କଲେ ନା କବୁତରକୁ ବଞ୍ଚେଇବାକୁ ସେ କ'ଣ କଲେ? ନିଜର ମାଂସ କାଟିକି ତାକୁ ଦେଇଦେଲେ ଖାଇବାକୁ। କାହାକୁ? ବାଜକୁ, ମାନେ ଇଗଲକୁ ଖାଇବାକୁ ଦେଇଦେଲେ। आखिरकार वे तराजू पर बैठ गए। ସେଥିପାଇଁ କ'ଣ ହେଲା? ସେ ସବୁଠୁ ଉପରେ ଶ୍ରେଷ୍ଠରେ ବସିଗଲେ। ଆଖିରକାର କବୁତରକୁ ବଞ୍ଚିବାକୁ ହେଲେ ନିଜର ମାଂସ କାଟିକି ଦେଇଦେଲେ। अपना पूरा बलिदान कर दिया। ନିଜର ପୁରା ବଲିଦାନ ଦେଇଦେଲେ। କିଏ? ରାଜା ଶିବି। ତ ଏବେ ଆମେ ଜାଣିବା ଦଧୀଚିଙ୍କ ବିଷୟରେ। दधीची एक परोपकारी ऋषि थे।
ଦଧୀଚି କ'ଣ ଥିଲେ? ପରୋପକାରୀ ଋଷି ଥିଲେ। ବହୁତ ପରୋପକାରୀ ଜଣେ ଋଷି ଥିଲେ ସେ। वे सरस्वती नदी के किनारे रहते थे। ସେ କୋଉଠି ରହୁଥିଲେ? परोपकारी मतलब क्या होता है ना? परोपकारी मतलब किसी के ऊपर उपकार करना, किसी के लिए भला चाहना, किसी के लिए खराब नहीं चाहना होता। परोपकारी मतलब सभी के लिए उपकार करना होता है। तो इसीलिए वो एक परोपकारी ऋषि थे। वे सरस्वती नदी के किनारे रहते थे। ସେ କୋଉଠି ରହୁଥିଲେ? ସରସ୍ୱତୀ ନଦୀର ଗୋଟେ କିନାରା ସାଇଡ଼ରେ ରହୁଥିଲେ। वृत्रासुर नामक एक बड़ा पराक्रमी राक्षस था। ଗୋଟେ ବୃତ୍ରାସୁର ନାମକର ଗୋଟେ ବହୁତ ବଡ଼ ରାକ୍ଷସଟେ ଥିଲା, ମାନେ ବହୁତ ପରାକ୍ରମୀ, ମାନେ ସବୁବେଳେ ଖରାପ ଭାବିବା, ଖରାପ କରିବା, ସେ ଗୋଟେ ରାକ୍ଷସଟେ ଥିଲା। କିଏ? ବୃତ୍ରାସୁର ନାମକର ଗୋଟେ ରାକ୍ଷସ ଥିଲା। उसे मनुष्य क्या, देवतागण भी डरते थे। ତାକୁ ମନୁଷ୍ୟ କ'ଣ, ତାକୁ ଦେବତାଗଣ ବି ଡରୁଥିଲେ। ମନୁଷ୍ୟ ତ ଦୂର କଥା, ମଣିଷମାନେ ଡରିବା ଦୂର କଥା, ତାକୁ ଦେବତାଗଣ ମାନେ ବି ଡରୁଥିଲେ। उसके आतंक से स्वर्ग में हाहाकार मच गया। ତା ଆତଙ୍କରୁ ଦେଖିକି ସେ ଯେମିତିକା ସବୁ ରଚେଇଲା, ଯାହା ବି ସବୁ ନଷ୍ଟ କଲା କି ଯାହା ବି ସମସ୍ତଙ୍କୁ କଷ୍ଟ ଦେଲା, ସେଥିରେ स्वर्ग में हाहाकार मच गया, मतलब स्वर्ग में, ସ୍ୱର୍ଗରେ ସବୁବେଳେ ହାହାକାର ମଚିଗଲା ତାରି ପାଇଁ। उनसे रक्षा पाने के लिए देवगण भगवान विष्णु के पास पहुंचे। ତାଙ୍କଠୁ ରକ୍ଷା ପାଇବା ହେଲେ ଦେବଗଣ भगवान विष्णु के पास पहुंचे। ତ ଦେବଗଣ ଯିଏ ଥିଲେ ଭଗବାନ ବିଷ୍ଣୁ ପାଖରେ ଯାଇକି ପହଞ୍ଚିଲେ। ଯେତିକି ଦେବଗଣ ଥିଲେ ଯାଇକି ଭଗବାନ ବିଷ୍ଣୁଙ୍କ ପାଖରେ ଯାଇକି ପହଞ୍ଚିଗଲେ। भगवान विष्णु ने सलाह दी कि ऋषि दधीची की अस्थियों के से ब्रज बनाया जाएगा। ତ ଭଗବାନ ବିଷ୍ଣୁ ଗୋଟେ ସଲାହ ଦେଲେ, ଗୋଟେ ଓପିନିଅନ ଦେଲେ ଯେ କି ଋଷି ଦଧୀଚି के अस्थियों से ब्रज बनाया जाएगा। ତାଙ୍କ ଅସ୍ଥିରୁ ନେଇକି ତାଙ୍କର କିଛି ବ୍ରଜ ବନାଯିବ, ଜିନିଷ ତିଆରି କରାଯିବ। उसी ब्रज से ही वृत्रासुर मारा जाएगा। ସେଇ ଯେଉଁ ବସ୍ତ୍ରଟା ତିଆରି ହବ, ତାକୁ ହିଁ ନେଇକି କାହାକୁ ମାରା ହବ? ବୃତ୍ରାସୁର ରାକ୍ଷସକୁ। ସେଇଥିରେ ସେ ମରିବ। भगवान विष्णु से परामर्श लेकर देवगण ऋषि दधीची के आश्रम पहुंचे। ତ ଭଗବାନ ବିଷ୍ଣୁ ଯେମିତି କହିଲେ ଯେ କି ଦଧୀଚିଙ୍କର अस्थियों से ही ବ୍ରଜ बनाया जाएगा, ତ ସେ ସେଠୁ କ'ଣ କଲେ? ଯାଇକି ତାଙ୍କ ଦଧୀଚିଙ୍କ ପାଖରେ ଯାଇକି ପହଞ୍ଚିଲେ, ତାଙ୍କ ଆଶ୍ରମରେ ପହଞ୍ଚିଲେ। କୋଉମାନେ? ଦେବଗଣ ମାନେ, ଦେବଗଣ ମାନେ ଯାଇକି ପହଞ୍ଚିଲେ। ऋषि दधीची ने देवगण का यथोचित आदर सत्कार किया। ତ ଋଷି ଦଧୀଚି କ'ଣ କଲେ ନା, ଦେବଗଣ ଆସିଥିଲେ ତ ତାଙ୍କର ପୁରା ଆଦର ସତ୍କାର କଲେ, ତାଙ୍କ କଥା ଶୁଣିଲେ, ମାନିଲେ, ତାଙ୍କର ସମ୍ମାନ କରିଲେ। उनके शुभागमन का कारण पूछा। ତ ତାଙ୍କୁ ସେ ପଚାରିଲେ ଯେ କି ଆପଣ ଏଠି କେମିତି ଆସିଲେ, କୋଉ କ'ଣ ପାଇଁ ଆସିଛନ୍ତି, କୋଉ କାମରେ ଆସିଛନ୍ତି, ତାଙ୍କର ଭଲରେ ପଚାରିଲେ। उनसे सारी बातें सुनकर ऋषि दधीची ध्यान मुद्रा में बैठ गए। ସେ ଦେବଗଣ କ'ଣ କଲେ ନା, ସବୁ କଥା ତାଙ୍କୁ କହିଲେ ଯେ କି ଏୟା ଏୟା ସବୁ ହେଇଛି, ରାକ୍ଷସ ଏମିତି ଏମିତି କରୁଛି, ଆମେ ବିଷ୍ଣୁଙ୍କ ପାଖରେ ଯାଇଥିଲୁ, ଆପଣଙ୍କ ବିଷୟରେ କହିଲେ। ତ ସେ ସବୁ କଥା ଶୁଣିକି କ'ଣ କଲେ ନା, ଗୋଟେ ଧ୍ୟାନ ମୁଦ୍ରାରେ ବସିଲେ। उनकी आत्मा परात्मा में विलीन हो गई। उनकी आत्मा परात्मा में विलीन हो गई ମାନେ ସେ ଆତ୍ମା ପରାତ୍ମାରେ ପୁରା ବିଲୀନ ହେଇଗଲେ, ମାନେ ପୁରା ଭକ୍ତିରେ ପଳେଇଲେ, ଆତ୍ମାର ପରାତ୍ମା ସହିତ ପୁରା ମେଡିଟେସନରେ ବସିଗଲେ। କିଏ? ଋଷି। उनकी अस्थियों से ब्रज बनाया गया। ତାଙ୍କ ଅସ୍ଥିରୁ ଗୋଟେ ବ୍ରଜ ତିଆରି କରା ହେଲା। उस ब्रज से वृत्रासुर मारा गया। ଆଉ ସେଇ ବ୍ରଜରୁ ବୃତ୍ରାସୁର କ'ଣ ହେଲା? ମରିଲା, ତାକୁ ମରା ହେଲା। परोपकारी ऋषि दधीची ने देवताओं की भलाई के लिए, तो परोपकारी ऋषि दधीची କ'ଣ କଲେ ना, देवताओं की भलाई के लिए अपनी हड्डियां दे दी थी। ତ ଋଷି ଦଧୀଚି କ'ଣ କଲେ ନା, ଦେବଗଣ ମାନେ ବଞ୍ଚିବେ କି ତାଙ୍କ ପାଇଁ ଭଲ ହବ କି ତାଙ୍କ ଭଲାଇ ପାଇଁ, ତାଙ୍କର ଭଲ ଭାବିକି କ'ଣ କଲେ ନା, ଋଷି ଦଧୀଚି କ'ଣ କଲେ ନା, ନିଜର ହଡ୍ଡି ଦେଇଦେଲେ, ହାଡ଼ ଗୁଡ଼ିକ ଦେଇଦେଲେ, ଯେଉଁଥିପାଇଁ କି ବୃତ୍ରାସୁର ମରିଲା ଆଉ ଯେତିକି ଦେବଗଣ ଅଛନ୍ତି ସେମାନେ ବି ଶାନ୍ତି ପାଇଲେ ଆଉ ଭଲରେ ରହିଲେ। ତ ଇଏ ଏତେ ବଡ଼ କାମ କରିଥିଲେ କିଏ? ଦଧୀଚି। ତ ଦଧୀଚି ଜଣେ ଋଷି ଥିଲେ, ଯିଏକି ବହୁତ ପରୋପକାରୀ ଥିଲେ, ଯେଉଁଥିରେ ରାକ୍ଷସ ବୃତ୍ରାସୁର ମାରି, ମାନେ ତାଙ୍କୁ ମରା ହେଇଥିଲା, ସେଥିରେ ତାଙ୍କର ମୃତ୍ୟୁ ହେଇଥିଲା ସେ ରାକ୍ଷସର, ଯେଉଁଟାକି ବିଷ୍ଣୁ ଆଉ ଦେବଗଣ ତାଙ୍କଠୁ ମଦତ ମାଗିଥିଲେ। କାହା ପାଖରେ? ଋଷିଙ୍କ ପାଖରେ, ଦଧୀଚିଙ୍କ ପାଖରେ। ତ ସେଥିପାଇଁ ସେ ଏତେ ବଡ଼ ପରୋପକାରୀ ହେଲେ। ଆଉ ଶିବିଙ୍କ ବିଷୟରେ ଜାଣିଲା, ସିଏ ଗୋଟେ ବହୁତ ପୁରୁଣା ରାଜା ଥିଲେ, ଯେଉଁଥିପାଇଁ ଗୋଟେ କବୁତରକୁ ବଞ୍ଚେଇବାକୁ ହେଲେ ସେ ନିଜର ମାଂସର ଟୁକୁଡ଼ା ଗୋଟେ ଇଗଲକୁ ଦେଇଥିଲେ।
ତ ଇଏ ଥିଲେ ଦଧୀଚି ଆଉ ଶିବି। ଜାଣିଗଲେ ୟାଙ୍କ ବିଷୟରେ। ତ ତାଙ୍କରି ବିଷୟରେ ଯେହେତୁ ଏ ଦୋହାରେ ଗୋଟେ ଲାଇନ୍ ପଡ଼ିଛି, ତ ଆମେ ସେ ଜିନିଷକୁ ପଢ଼ିବା। ଦୋହା ଆମେ ଅଲରେଡ଼ି ପଢ଼ି ଦେଇଛନ୍ତି, जैसे କି ପ୍ରଥମେ ଲେଖା ହେଇଛି, "ତରୁବର ଫଲ नहीं खात है, सरवर पियहि ना पान, कही रहीम पर काज हित, संपत्ति संचहि सुजान।" ତ ଏଇ ଦୁଇଟା ଲାଇନ୍ର ମିନିଂ କି କ'ଣ, ଧ୍ୟାନ ଦେଇକି ଶୁଣ। पेड़ अपना फल नहीं खाता, ଗଛ ନିଜର ଫଳ ଖାଏନି। तालाब अपना पानी नहीं पीता, ତାଲାବ ମାନେ ପୋଖରୀ ଯୋଉ ପାଣିଟା ଅଛି, ସେ ପାଣି ସେ ନିଜେ ପିଇ ଯାଏନି। ये दोनों क्रमशः दूसरों के लिए फल और पानी की बचत करते हैं। କିନ୍ତୁ ଏ ଦି ଜଣ ପରସ୍ପର ପାଇଁ କ'ଣ କରନ୍ତି? ବଞ୍ଚାନ୍ତି ଫଳ ଆଉ ପାଣି। कारण फल खाने से दूसरों की भूख मिटती है। କାହିଁକି ନା ଫଳ ଯଦି ଖାଇଲେ ଆଉ ଜଣଙ୍କୁ ଯଦି ବହୁତ ଭୋକ ଲାଗୁଥିବ, ତ ତାର ଭୋକଟା ମିଟିବ। उसे आनंद मिलता है, ତ ତାକୁ କ'ଣ ହବ? ଗୋଟେ ଆନନ୍ଦ ମିଳିବ, ଖୁସି ମିଳିବ। पानी पीने से प्यास मिटती है। ଆଉ ପାଣି ପିଇଲେ କ'ଣ ହବ? ତମକୁ ଶୋଷ ଲାଗୁଥିବ, ସେଇଟା ତମର ମିଟିଯିବ। ତ ସନ୍ତୋଷ होता है। ତ ସେଇଟା କ'ଣ ମିଳେ? ସନ୍ତୋଷ ମିଳେ, ଶାନ୍ତି ମିଳେ। ज्ञानी लोग सूझबूझ वाले हैं। ଆଉ ଜ୍ଞାନୀ ଲୋକ କ'ଣ? ଯେଉଁମାନେ ସବୁଠୁ ଜ୍ଞାନ ଅଛନ୍ତି, ସେ ବହୁତ ଭାବନ୍ତି, ସୁଝବୁଝ, ତାଙ୍କର ବୁଝିବା ଶକ୍ତି ଅଛି କି ଏଇଟା ଠିକ୍, ସେଇଟା ଭୁଲ। इसलिए वे दूसरों की भलाई के लिए संपत्ति का संचय करते हैं। ସେଥିପାଇଁ ଆଉ ଜଣର ଭଲ ହବ ବୋଲିକି ସେ କ'ଣ କରନ୍ତି? ସମ୍ପତ୍ତିର ସଞ୍ଚୟ କରନ୍ତି, ଗୋଟେ କଲେକ୍ସନ୍ କରିକି ମନି ରଖନ୍ତି। इससे परोपकार होता है। ଯେଉଁଥିପାଇଁ କ'ଣ ହୁଏ? ଗୋଟେ ଭଲ ପରୋପକାରୀ ହୁଏ। ମାନେ ଜଣଙ୍କ ପାଇଁ ଭାବୁଛ, କରୁଛ, ତ ସେଇଟା ଗୋଟେ ପରୋପକାରୀ, ଉପକାର କରୁଛ ତା ଉପରେ। କାରଣ ପରୋପକାର ଏକ ମହାନ କାର୍ଯ୍ୟ। ଆଉ ପରୋପକାର ଗୋଟେ ସବୁଠୁ ମହାନ କାର୍ଯ୍ୟ, ସବୁଠୁ ବଡ଼ କାମ, ବଡ଼ କାର୍ଯ୍ୟ ଏଇଟା, ପରୋପକାର କରିବା ଆଉ ଜଣଙ୍କ ଉପରେ। ତ ସେଥିପାଇଁ ଏଠି ପ୍ରଥମ ଲାଇନ୍ କ'ଣ ଦିଆଯାଇଛି? ତରୁବର ଫଲ नहीं खाते हैं, ସରବର ପିଏ ନା ପାନ। ଗଛରେ ଯେଉଁ ଫଳଟା ଫୁଟିଛି, ସେ ଫଳଟା ନିଜ ଗଛ ଖାଇଯାଏନି କି ପୋଖରୀରେ ଯେଉଁ ପାଣିଟା ଅଛି, ସେ ପାଣିଟା ନିଜେ ପିଇଯାଏନି। କ'ଣ ଓଲଟା ଇଏ ଦି ଜଣ ପରସ୍ପରର ହେଲ୍ପ କରନ୍ତି। ଜଣେ ପାଣି ବଞ୍ଚାଏ ତ ଜଣେ ଫଳ ବଞ୍ଚାଏ। କାହିଁକି ନା ଜଣେ ଆଉ ଜଣେ ମଣିଷ ଯଦି ଫଳଟି ଖାଇବ, ତାକୁ ଭୋକ ଲାଗିଲେ ତାର ଭୋକ ମିଟିବ। ଯଦି ପାଣି ଜଣେ ପିଇବ, ତ ତାକୁ ପାଣି ଶୋଷ ଲାଗିବ, ତାର ଶୋଷ ମିଟିବ। ତ ଏଇଟା ଗୋଟେ ପରୋପକାରୀର ହିଁ କାମ। कही रहीम पर काज हित, संपत्ति संचहि सुजान। ତ ସେଥିପାଇଁ କ'ଣ କରନ୍ତି ଲୋକ ଯିଏ ଅଛନ୍ତି, ଯେଉଁମାନେ ଅଛନ୍ତି କ'ଣ, ଯେଉଁ ଜ୍ଞାନୀ ଲୋକ ଅଛନ୍ତି, ସୁଝବୁଝ ବାଲେ, ଯେମିତି ଆମେ ପଢ଼ିଲେ, ସେମାନେ କ'ଣ କରିବେ? ଆଉ ଜଣଙ୍କ ପାଇଁ ଭଲାଇ ଚାହାନ୍ତି। ଦୁସରା ଆଉ ଜଣଙ୍କ ପାଇଁ, second person, third person, fourth person, ସେମାନଙ୍କ ପାଇଁ ସେ ସବୁବେଳେ ଭଲ ଚାହାନ୍ତି। ଯେଉଁଥିପାଇଁ କ'ଣ କରନ୍ତି? ସମ୍ପତ୍ତି ସଞ୍ଚୟ କରିକି ରଖନ୍ତି। ଏଇଟା ଗୋଟେ ପରୋପକାର କାମ, କାହିଁକିନା ପରୋପକାର ଗୋଟେ ସବୁଠୁ ମହାନ କାର୍ଯ୍ୟ। रहीम ने देखी बड़ेन को लघु न दीजिए डारी, जहाँ काम आवे सुई कहाँ करे तलवारी। ଯଦି ସୁଇର କାମ ଆସେ, ସେଠି ତଲୱାର ଆସିବାର ମାନେଟା କ'ଣ? ସେ ଜିନିଷଟି ଏଇ ଦି ଲାଇନ୍, ନେକ୍ସଟ ଦି ଲାଇନ୍ ଦିଆଯାଇଛି, ତାକୁ ପଢ଼ିବା। कवि रहीम का कहना है कि अगर बड़े लोग आपके मित्र हैं तो छोटे लोगों को छोड़ मत दीजिए। କବି ରହିମ, ଆମ କବି ଯିଏ ଅଛନ୍ତି, ସେ କହୁଛନ୍ତି ଯେ କି ତମର ଯଦି ବହୁତ ବଡ଼ ମାନେ ପଇସା ବାଲା ଘରର ସାଙ୍ଗ ଅଛି, ରିଚ୍ ଫ୍ୟାମିଲିର ବିଲଙ୍ଗ କରୁଥିବା ବାଲା ସାଙ୍ଗଟେ ଅଛି, ତ छोटे लोग को छोड़ मत जाइए। ଯଦି ତମର ବଡ଼ ଲୋକ ଘରର ସାଙ୍ଗଟେ ଅଛି, ତା ମାନେ ନୁହେଁ ଯେ ତମେ ଛୋଟ ଲୋକ ଘରର ସାଙ୍ଗଟିକି ତମେ ଛାଡ଼ିଦେବ। ତାକୁ ତମେ ଛାଡ଼ନି। कारण समाज में दोनों का अलग अलग महत्व है। କାହିଁକିନା ଏ ସୋସାଇଟିରେ, ସମାଜରେ ତାଙ୍କ ଦି ଜଣଙ୍କର ଅଲଗା ଅଲଗା କ'ଣ ଅଛି, ଇମ୍ପୋର୍ଟାନ୍ସ ଅଛି। इसलिए उन्होंने एक उदाहरण देकर कहा है कि जहाँ छोटी सुई की जरूरत होती है, वहाँ आपके पास तलवार है तो क्या उससे काम होगा? नहीं। ତ ଯୋଉ ସେଥିପାଇଁ ଉଦାହରଣ ସେ ଏକ୍ଜାମ୍ପଲ୍ ଦେଲେ ଯେ କି ଯୋଉଠି ତମର ଛୋଟି ସୁଇ, ଛୋଟି ଛୁଞ୍ଚିର ଗୋଟେ ଦରକାର ପଡ଼ିବ ତମର, ସେଠି କ'ଣ ତଲୱାର କାମ ଦେବ? ତମର ଛୁଞ୍ଚି ଦରକାର, ତମେ କ'ଣ ତଲୱାର କରିବ? କେବେ ନୁହଁ। तो वहाँ आपके पास तलवार है तो क्या उससे काम होगा? ତଲୱାର ତମ ପାଖରେ ଥିଲେ କ'ଣ କାମ ଦବ? କେବେ ନୁହଁ। इसलिए दोनों का आदर करना चाहिए। ସେଥିପାଇଁ ଦି ଜଣଙ୍କର ଇକ୍ୱାଲି ରେସପେକ୍ଟ କରିବା ଦରକାର, ଇକ୍ୱାଲି ଆଦର କରିବା ଦରକାର କି ତମେ ସାଙ୍ଗଟି ଯଦି ଜଣେ ହାଇ କ୍ଲାସ୍ରେ ଅଛି, ତାକୁ ସାଙ୍ଗ କରିପାରୁଛ, ଯଦି ଜଣେ ଲୋଅର କ୍ଲାସ୍ରେ ଅଛି, ତାକୁ ସାଙ୍ଗ ତମେ କରିବନି, ଏଇଟା ତ ଭୁଲ, ବିଲକୁଲ ଭୁଲ। ତ ତାକୁ ବି ସାଙ୍ଗ କରି ରଖ, ଆକୁ ବି ଭୁଲନି, ତାକୁ ବି ସାଙ୍ଗ କରିକି ରଖ। ଯିଏ ତମ ସହ ମାନେ छोटे लोगों की मतलब छोड़ मत दीजिए। मतलब ସେ କହିବାକୁ ଚାହୁଁଛନ୍ତି, ଯେଉଁ ତମର ଛୋଟ ସାଙ୍ଗଟେ ଅଛି, କି ମାନେ ଟିକେ ମିଡଲ୍ କ୍ଲାସ୍ ମାନଙ୍କୁ ବିଲଙ୍ଗ କରୁଛି, ତ ତାକୁ ତମେ ଛାଡ଼ନି, ତାକୁ ବି ତମ ସାଙ୍ଗରେ ରଖ। कारण समाज में दोनों का अलग अलग महत्व है। କାହିଁକି ନା ଏ ସୋସାଇଟିରେ ଦୁଇ ଜଣଙ୍କର ଅଲଗା ଅଲଗା କ'ଣ ଅଛି, ଇମ୍ପୋର୍ଟାନ୍ସଟେ ଅଛି। ତ ଯେଉଁଠି ଛୁଞ୍ଚି ଦରକାର ପଡ଼ିବ, ସେଠି ତଲୱାର ତ କାମ ଦେବନି। ଯେଉଁଠି ତଲୱାର କାମ ଦେବ, ସେଠି କ'ଣ ଛୁଞ୍ଚି କାମ ଦେବ? ସେଇ ହିସାବରେ ଯୋଉଠି सुई जहाँ पर ज़रूरत होती है, वहाँ पर तलवार काम नहीं देता आपके पास। ସେଥିପାଇଁ ଦୁଇ ଜଣର ତମେ ରେସପେକ୍ଟ କର, ଭ୍ୟାଲୁ ମ୍ୟାନର କର, ଆଦର କର। ନେକ୍ସଟ ଲାଷ୍ଟ ଅଛି, रहीमन पर उपकार के करत ना यारी, बीच मांस दिए शिवि भूप ने दीन्ही हाड़ दधीचि। कवि रहीम कहते हैं कि केवल जहाँ दोस्ती या मित्रता हो, वहाँ उपकार नहीं किया जा सकता। ତ କବି ରହିମ କହୁଛନ୍ତି ଯେ କି ଯେଉଁଠି ଦୋସ୍ତି ଅଛି, ମିତ୍ରତା ଅଛି, ସେଇଠି ଉପକାର କରିହେବନି। ତମର ସାଙ୍ଗ ଅଛି, ମିତ୍ରତା ଅଛି, ସେଇଠି ଖାଲି ଉପକାର କରିବ ତମେ, ତାରି ପାଇଁ ଭଲ କରିବ, ତାରି ପାଇଁ ଦାନ କରିବ, ତାରି ପାଇଁ ସବୁ କିଛି କରିବ, ସେଠି ଖାଲି କରିଲେ ହବନି। परोपकार तो किसी के भी साथ किया जा सकता है। ତ ପରୋପକାର ତ କାହା ପ୍ରତି ବି ତମେ କରିପାରିବ। ଖାଲି ତମ ସାଙ୍ଗ ମିତ୍ରତା, ସାଙ୍ଗ ଅଛନ୍ତି ତମ କରିକୁଲମରେ, ସେଇମାନଙ୍କୁ ହିଁ ହେଲ୍ପ କରିବ, ତାଙ୍କ ପାଇଁ ଉପକାର କରିବ, ସେଟା ନୁହଁ। ସମସ୍ତଙ୍କ ପାଇଁ ତମେ ଉପକାର କରିପାରିବ। ପରୋପକାରୀ ସମସ୍ତଙ୍କ ପାଇଁ ହେଇପାରିବ, ସମସ୍ତଙ୍କ ପାଇଁ ତମେ କରି ବି ପାରିବ। हम कहीं भी किसी भी स्थान पर आवश्यकता पड़ने पर दूसरों का उपकार कर सकते हैं। ଆମର କେବେ ବି କାହାର ବି ଆମେ ହେଲ୍ପ କରିପାରିବା। ଆଉ ଜଣଙ୍କ ପର୍ସନର ବି ସେ ହେଲ୍ପ ମାଗୁ, ତାର ହେଲ୍ପ ଥିବ, ବହୁତ ନିଡ଼େଡ଼ ଥିବ, ତୁମେ ନିଡ଼େଡ଼ ଥିବ, ତମ ବହୁତ ନିଡ଼େଡ଼ ଥିବ ସେ ପର୍ସନର ହେଲ୍ପର। ତାକୁ ସବୁଠୁ ହେଲ୍ପ ଦରକାର, ବଡ଼ ହେଲ୍ପ ଦରକାର, ତାକୁ ନିଡ଼େଡ଼ ଦରକାର। ତ କ'ଣ ହେବ ନା ତାକୁ ତମର ଦରକାର ପଡ଼ୁଥିବ। ତ ସେ ହିସାବରେ ଆମେ କେବେ ବି କେଉଁ ସିଚୁଏସନରେ ହଉନା କାହିଁକି, ଆମର ଯାହାହେଲେ ବି ହେଲ୍ପ ଦରକାର ହେଇପାରେ। ଆମେ ସମସ୍ତଙ୍କ ପାଇଁ ଉପକାରୀ ହେଇପାରିବା, ପରୋପକାରୀ ହେଇପାରିବା, ସମସ୍ତଙ୍କୁ ଆମେ ହେଲ୍ପ କରିପାରିବା ଏଭ୍ରି ମୁମେଣ୍ଟରେ, ଏଭ୍ରି ସେକେଣ୍ଡରେ, ଏଭ୍ରିୱେର୍, जहाँ भी कहीं भी हो। जैसे शिवि राजा ने अपना मांस अपरिचित बाज को दिया, दधीची ऋषि ने देवताओं की मदद के लिए हड्डियां दे दी, उससे ब्रज बनाया गया। देवताओं का शत्रु वृत्रासुर मारा गया। उससे दधीची को किसी लाभ की आशा नहीं थी, केवल परोपकार की भावना थी। ତ ଆମେ ଯେମିତି ଜାଣିଲେ କି ଉଦାହରଣ ଏଠି ଯେମିତି ଏକ୍ଜାମ୍ପଲ୍ ଦିଆହେଲା କି ଶିବି ଯେମିତି ଥିଲେ, ସେ କ'ଣ କଲେ ନା କବୁତରକୁ ବଞ୍ଚେଇବାକୁ ହେଲେ ନିଜର ଗୋଟେ ମାଂସର ଟୁକୁଡ଼ା କ'ଣ ପ୍ରଦାନ କରିଦେଲେ। କାହାକୁ? ବାଜକୁ। କାହାକୁ ବଞ୍ଚେଇବାକୁ? କବୁତରକୁ ବଞ୍ଚେଇବାକୁ ହେଲେ ଆକୁ ପ୍ରଦାନ କରିଦେଲେ। ଆଉ ସେଇପଟେ କ'ଣ ହେଲା ନା ଦଧୀଚି ଋଷି କ'ଣ କଲେ ନା ଦେବତା କି ମଦଦ ନେଲେ, ତାଙ୍କ ହେଲ୍ପ ନେଇକି କ'ଣ କଲେ, ହड्डियाँ ଦେଇଦେଲେ। ଯୋଉଠି ସେ ହड्ଡିରେ କ'ଣ ହେଲା, ବ୍ରଜ ତିଆରି ହେଲା, ଯୋଉଥିପାଇଁ ବୃତ୍ତାସୁର ବୋଲି ରାକ୍ଷସଟି ର ମୃତ୍ୟୁ ହେଇପାରିଲା କି ତାକୁ ସେ ବସ୍ତ୍ର ସେଇ ହଁ, ତ ସେଇ ହିସାବରେ ଦେବତାକୁ କ'ଣ ହେଲା, ଶତ୍ରୁ ବୃତ୍ତାସୁର ସେଥିରେ मारा गया। उससे दधीची को किसी लाभ की आशा नहीं थी, केवल परोपकार की भावना थी। ଯୋଉଥିରେ କ'ଣ ଦଧୀଚିର କି ଲାଭର ତାର ତ ସେଥିରେ ଲାଭ କ'ଣ, ତାକୁ କ'ଣ ଲାଭ ମିଳିଲା? କିଛି ଲାଭ ନାହିଁ। ସେ ଖାଲି କ'ଣ ଚାହିଁଲା? ପରୋପକାରୀ ଚାହିଁଲା। ଭାବନା ଥିଲା ତାଙ୍କର ଉପକାର କରିବା, ପରୋପକାରୀ କରିବା, ଯୋଉଥିରେ ଦେବତାଗଣ ମାନେ ଖୁସିରେ ରହିବେ, ଶାନ୍ତିରେ ରହିବେ, ତାଙ୍କ ଭଲାଇ ହବ। ଆଉ ଏ ଯେଉଁ ତେହସ ନେହସ ଯେ ରାକ୍ଷସ କରି ରଖିଛି, ତାଥିରୁ ବି ସମସ୍ତେ ମୁକ୍ତି ପାଇବେ। ତ ଏଇ ବିଷୟରେ କିଏ କହିଛନ୍ତି? ରହିମ କହିଛନ୍ତି। ତ କେତେ ସୁନ୍ଦର ବିଷୟରେ ଏକ୍ସପ୍ଲାନେସନ୍ ଦେଇଛନ୍ତି, ବହୁତ ଭଲରେ ବୁଝିଛନ୍ତି ତମ ସମସ୍ତଙ୍କୁ। ମୁଁ ବି ତମକୁ ଏକ୍ସପ୍ଲେନ୍ କରିଦେଲି କି କେତେ ଇଜି ଥିଲା। ତ ଆମେ ଅଗେନ୍ ପଢ଼ିଦେବା। तरवर फल नहीं खाते हैं, सरवर पिए ही ना पान, कवि कही रहीम पर काज हित, संपत्ति संचय सुजान। ତ ସେଥିପାଇଁ କୁହନ୍ତି କି ଗଛ ନିଜର ଫଳ ନିଜେ ଖାଇବନି, ପୋଖରୀର ପାଣି ନିଜେ ସେ ପିଇଯିବେନି। ଏଇଟା ଆଉ ଜଣଙ୍କ ପାଇଁ ପରୋପକାରୀ ହେବ ବୋଲି ଥୁଆ ହେଇଛି। ଜଣଙ୍କୁ ଭୋକ ଲାଗିଲେ ସେ ଫଳ ଖାଇବ, ଜଣଙ୍କୁ ଶୋଷ ଲାଗିଲେ ସେ ପାଣି ପିଇବ। ଆଉ ଆମେ ଯଦି ପରୋପକାର କରିବାକୁ ଚାହୁଁଛନ୍ତି ତ କ'ଣ ହବ? ଲୋକମାନେ ଅଛନ୍ତି ସଞ୍ଚୟ କରିକି ସମ୍ପତ୍ତି ରଖନ୍ତି କି ଯୋଉଥିପାଇଁ ଆଉ ଜଣଙ୍କର ଉପକାର ହେଇପାରିବ। रहीमन देखी बड़े न को लघु न दीजे डारी, जहाँ काम आवे सुई कहाँ करे तलवारी। ସେଥିପାଇଁ କୁହନ୍ତି ଯେ କି ରହିମ ଏଠି କ'ଣ କହୁଛନ୍ତି, ତମର ଯଦି ରିଚ୍ ପିପୁଲର ଫ୍ୟାମିଲିର ପିଲା ସାଙ୍ଗ ଅଛି ଆଉ ତମର ଗୋଟେ ଲୋଅର କ୍ଲାସ୍ ଫ୍ୟାମିଲିର ସାଙ୍ଗ ଅଛି, ତ ଦୁଇ ଜଣଙ୍କୁ ହିଁ ତମେ ସାଙ୍ଗ କରି ରଖ। ଜଣ ବଡ଼ ସାଙ୍ଗରେ କରିଛ ବୋଲି ଆଉ ଜଣଙ୍କୁ ଭୁଲିଯିବ, ଏଇଟା ଏମିତି କରିବନି। ତାକୁ ବି ସାଙ୍ଗ ରଖ, ଆକୁ ବି ସାଙ୍ଗ ରଖ। କାହିଁକି ନା ଗୋଟେ ଉଦାହରଣ ଦେଇକି ବୁଝେଇଲେ, ଯୋଉଠି ଛୁଞ୍ଚି ତମର କାମ ଦବ, ସେଠି ତଲୱାର କ'ଣ ୟୁଜ୍ ହବ? ବିଲକୁଲ ନୁହଁ। तो जहाँ सुई काम आवे वहाँ तलवार के करे? तो वहाँ पर तलवार का कुछ काम नहीं है। ସେଠି ତଲୱାର କାମ କିଛି ନାହିଁ, ତ ଛୁଞ୍ଚିର କାମ। ତ ଦି ଜଣ ଦରକାର ପଡ଼ିପାରନ୍ତି କେଉଁ ମୁମେଣ୍ଟରେ ବି, ତ ଦି ଜଣଙ୍କର ଆଦର କରିବା ଦରକାର। रहीमन पर उपकार न के करत न यारी बीच, मांस दिए सिवी भूप ने देही हाड़ ଦଧୀଚି। ତ ଏଠି କବି ରହିମ କହୁଛନ୍ତି କି ଖାଲି ଦୋସ୍ତି ଆଉ ମିତ୍ରତା ମାନଙ୍କର ଉପକାର କଲେ ହବନି, ସମସ୍ତଙ୍କ ପାଇଁ ଉପକାର କରିବା ଦରକାର, ସମସ୍ତଙ୍କ ପାଇଁ ଭାବିବା ଦରକାର। କାହାର ବି କେବେ ବି ନିଡ୍ ହେଇପାରିବ, ହେଲ୍ପ ଦରକାର ହେଇପାରିବ, ତମର ବି ତା ପ୍ରତି ନିଡ୍ ହେଇପାରିବ, ତାକୁ ବି ତମର ହେଲ୍ପ ଦରକାର ଥିବ। ତ ସମସ୍ତଙ୍କ ପାଇଁ ସବୁବେଳେ ଠିଆ ହେଇକି ଥିବ। ଖାଲି ସାଙ୍ଗର ଉପକାର କଲେ ହବନି, ସମସ୍ତଙ୍କୁ ଉପକାର କରିବା ଦରକାର। ସେଥିପାଇଁ ଉଦାହରଣ ଦେଇକି ବୁଝେଇଛନ୍ତି ଯେ କି ସିବି ବୋଲି ରାଜା କବୁତରକୁ ବଞ୍ଚେଇବାକୁ ହେଲେ ବାଜକୁ ନିଜର ମାଂସ ଟୁକୁଡ଼ା କାଟିକି ଦେଇ ଦେଇଥିଲେ ଖାଇବାକୁ। ଆଉ ସେଇ ସାଇଡ଼ରେ ଅପୋଜିଟ୍ରେ ଋଷି ଯିଏ ବୋଲିକି ଜଣେ ଦଧୀଚି ଋଷି ବହୁତ ପରୋପକାରୀ ଥିଲେ, ଯିଏକି ନିଜର ହାଡ଼ ଦେଇଦେଲେ, ଯେଉଁଥିରେ ବନା ହେଲା ତାଙ୍କର କ'ଣ, ହାଡ଼ରେ ବନା ହେଲା ଗୋଟେ ବ୍ରଜ ତିଆରି ହେଲା, ଯେଉଁଥିରେ ଶୃଗାଳ ବୋଲି ରାକ୍ଷସ ମରିଗଲା, ତାଥିରେ ମରା ହେଲା, ତାକୁ ମୃତ୍ୟୁ ହେଲା। ତ ସେଇ ହିସାବରେ ରହିମ ଏତେ ସୁନ୍ଦର ଭାବରେ ତମକୁ ଦୋହାଟା ଦେଇଛନ୍ତି, ଯେଉଁଥିରେ ତମର ଏତେ ମୋରାଲ ଅଛି, ତମେ ବୁଝିପାରୁଥିବ, ତମ ଲାଇଫରେ ବି ଏଇଟା ଭ୍ୟାଲୁଏବଲ୍ କି କେଉଁଟା ଠିକ୍, କେଉଁଟା ଭୁଲ, କ'ଣ ହେବା ଠିକ୍, କେଉଁଟା ନାହିଁ। ତ I Hope କି ତମେ ବୁଝିପାରୁଥିବ, ଭଲସେ ବୁଝି ବି ଯାଇଥିବ। ତ ଯଦି ଭିଡ଼ିଓଟି ତମକୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି। ସାଇଡ଼ରେ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବା ବି ଭୁଲିବନି। ତ I Hope କି ତମକୁ ଆଜି ଭିଡ଼ିଓ ଭଲ ଲାଗିଥିବ। ତ ଯଦି ବି କିଛି ଡାଉଟ୍ ଥାଏ ତ କମେଣ୍ଟ ସେକ୍ସନରେ ମୋତେ ପଚାରିବ, ମୁଁ କ୍ଲିୟର କରିଦେବି। Okay, well, thank you for today's class.